ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଝିଅର ଚୁଟି ମାଧ୍ୟମରେ କିପରି ବଶୀକରଣ କରିପାରିବେ, ପୁଅର ଚୁଟି ମାଧ୍ୟମରେ କିପରି ବଶୀକରଣ କରିପାରିବେ, ସେଇ ବିଷୟଟି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବିଧିବିଧାନ ଜଣାଇବାକୁ ଯାଉଛି। ବନ୍ଧୁଗଣ, ଏମିତି ଅନେକ ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ ଅଛନ୍ତି ଯେଉଁମାନଙ୍କର ପ୍ରେମ ଭାଙ୍ଗି ଯାଇଥାଏ। ତା ସହିତ ଅନେକ ସ୍ୱାମୀ ସ୍ତ୍ରୀ ଅଛନ୍ତି, ତାଙ୍କ ଭିତରେ ଝଗଡ଼ା ହୋଇକି ସେମାନେ ଅଲଗା ହୋଇଯାଆନ୍ତି। ଏଥିପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ଏମିତି ବଶୀକରଣ ଉପାୟ କହୁଛି, ଯାହା ଆପଣ ନିଜର ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକାର ଚୁଟି ମାଧ୍ୟମରେ କରିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିକି ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନଟି। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ଯେମିତି ମଧ୍ୟ ଚୁଟି ଆପଣ ଆଣିବାକୁ ପଡ଼ିବ। ଗୋଟେ ହେଉ କିମ୍ବା ଦୁଇଟା ହେଉ କିମ୍ବା ତିନିଟା ହେଉ, ଯେତେ ମଧ୍ୟ ଆପଣ ପାରିବେ, ଆପଣ ଚୁଟି ସଂଗ୍ରହ କରିବେ। କେବଳ ତାହାରି ମୁଣ୍ଡର ଚୁଟି ଆପଣ ଯୋଗାଣ କରିବେ। ତାହାପରେ ଆପଣ ଯେକୌଣସି ଶନିବାର ଦିନ ସେଇ ଚୁଟିଟିକୁ ଯୋଗାଣ କଲା ପରେ, କେବଳ ଶନିବାର ଦିନ ଏକା ଆପଣ ଚୁଟିଟିକୁ ଆଣିବେ। ତାହାପରେ ସେଇ ଚୁଟିଟିକୁ ଆପଣ କ'ଣ କରିବେ? ଗୋଟିଏ ଗାତ ଖୋଳିବେ ଏବଂ ନିଆଁ ଜାଳିଦେବେ ସେଇ ଚୁଟିକୁ ଏବଂ ସେଇ ଗାତରେ ସେଇ ଯେଉଁ ନିଆଁ ଜଳିଲାଟା ତାହାକୁ ଆପଣ ଯାକି ଆପଣ ପୋତିଦେବେ ଏବଂ ଘରକୁ ଚାଲି ଆସିବେ। ତାହାପରେ ଆପଣ ଦେଖିବେ, ସେଇ ବ୍ୟକ୍ତି କେବଳ 3 ଦିନ ଭିତରେ ଏକା ଆପଣଙ୍କ ପାଖକୁ ନିଶ୍ଚୟ ଫେରିଆସିବ ଏବଂ ଆପଣଙ୍କ ହାତ ମୁଠାରେ ହେବ। ଆପଣ ଯାହା କହିବେ ସେଇ ବ୍ୟକ୍ତିଟିକୁ ସେ ମାନିବାକୁ ଲାଗିବ। ଦେଖନ୍ତୁ, ଏହି ବଶୀକରଣଟି ଯାହାକି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଅଛି, ଶାବରତନ୍ତ୍ରରେ ବର୍ଣ୍ଣିତ ଅଛି ଏବଂ ଅନେକ ତନ୍ତ୍ରଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ହୋଇଅଛି। ଯଦି ଆପଣମାନଙ୍କର ଶ୍ରଦ୍ଧା ଓ ବିଶ୍ୱାସ ଅଛି ମନ୍ତ୍ରଯନ୍ତ୍ର ତନ୍ତ୍ର ପ୍ରତି, ତାହେଲେ ଆପଣ ଏହି ପ୍ରୟୋଗ ନିଶ୍ଚୟ କରନ୍ତୁ। ଏହା ଦୁନିଆର ଅତି ସହଜରେ ଆପଣମାନେ କରିପାରିବେ। କେବଳ ଝିଅର, ସ୍ତ୍ରୀର, ପୁଅର ଯାହାକୁ ମଧ୍ୟ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି କେବଳ ମୁଣ୍ଡର ଚୁଟି ବା ବାଳଟି ଆବଶ୍ୟକ। ତ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି ଉପାୟଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ପ୍ରୟୋଗ କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ବନ୍ଧୁଗଣ, ଯଦି ଆପଣଙ୍କୁ ସର୍ବଜନ ବଶୀକରଣ ତାବିଜ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ତା ସହିତ ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ପ୍ରେମ ସମସ୍ୟା, ଅନେକ ସମସ୍ୟା ପାଇଁ ଆପଣ କୌଣସି ତାବିଜ ନେବାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜ ଆମ ପାଖରେ ଆଭେଲେବଲ୍ ଅଛି। ଏହି ତାବିଜର ତାହାରି ପ୍ରାଇସ୍ ରହୁଛି, ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟେ ଅଛି ତମ୍ବାର, ଯାହାକି 1000 ଟଙ୍କା। ଅଷ୍ଟଧାତୁ ମାନେ ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ ଏସବୁକୁ ନେଇକି, 8ଟି ଧାତୁକୁ ନେଇକି ତିଆରି ହୋଇଛି ସେଇ ତାବିଜଟି ତିଆରି ହୋଇଛି। ସେଥିପାଇଁ ସେଇ ତାବିଜର ତାରି ପ୍ରାଇସ୍ ଅଧିକ। ତ ଯେକୌଣସି ତାବିଜ ଦରକାର ଥିଲେ ଏହି ନମ୍ବରରେ ପେମେଣ୍ଟ କରନ୍ତୁ ଫୋନ୍ପେ, ଗୁଗୁଲ୍ ପେରେ ଏବଂ ଆଡ୍ରେସଟା ଆମକୁ ହ୍ୱାଟ୍ସଆପ୍ରେ ଦେଲେ ଆମେ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ବନ୍ଧୁଗଣ, ଯଦି ଦରକାର ଅଛି ତାବିଜ, ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।